ଆଜି ଶହୀଦ ସ୍ମୃତି ଭବନଠାରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଆନୁକୂଲ୍ୟରେ ଭଦ୍ରକ ବ୍ଲକ ତରଫରୁ ନିର୍ମାଣ ଶ୍ରମିକଙ୍କ ପାଇଁ ସାମାଜିକ ସୁରକ୍ଷା ମାଧ୍ୟମରେ କୁଶଳୀ, ଅଣକୁଶଳୀ ଓ ଅନ୍ୟାନ୍ୟ ସମସ୍ତ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ରାଶି ପ୍ରଦାନ କରାଯାଇଛି। ଯେମିତିକି ଝିଅ ବାହାଘର ନିମନ୍ତେ ସହାୟତା ରାଶି, ପିଲାଙ୍କ ଉଚ୍ଚଶିକ୍ଷା, ମୃତ୍ୟୁକାଳୀନ ସହାୟତା, ପ୍ରସୂତିକାଳୀନ ସହାୟତା, କାର୍ଯ୍ୟ କରିବା ନିମନ୍ତେ ସରଞ୍ଜାମ କିଣିବା ପାଇଁ ସହାୟତା, ସାଇକେଲ କିଣିବା ପାଇଁ ସହାୟତା, ଏମିତି କିଛି ସହାୟତା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମୁଦାୟ ବ୍ଲକରେ 710 ଜଣଙ୍କୁ ସମୁଦାୟ 2,05,39,600 କୋଟି ଟଙ୍କା ସହାୟତା ରାଶି ମଞ୍ଜୁର କରାଯାଇଛି, ଯାହା 2ରୁ 3 ଦିନ ମଧ୍ୟରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ଏହି କାର୍ଯ୍ୟକ୍ରମ ଜିଲ୍ଲା ଶ୍ରମ ଅଧିକାରୀଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଉପସ୍ଥିତ ରହି ସରକାରଙ୍କ ଏଭଳି ମହାନୀୟ ଯୋଜନାକୁ ପ୍ରଶଂସା କରିବା ସହ ହିତାଧିକାରୀମାନଙ୍କୁ ସହାୟତା ରାଶିର ନକଲ ଚେକ୍ ବାଣ୍ଟିଥିଲେ।
କଣ କହିବେ, ଆଜି ଯୋଉ ଲେବର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଯୋଉ ସହାୟତା ପ୍ରଦାନ କରାଯାଇଛି, କଣ ଲୋକଙ୍କୁ, ଶ୍ରମିକମାନଙ୍କୁ କଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ମଧ୍ୟରେ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି ବଣ୍ଟନ ଆଜି ଭଦ୍ରକ ବ୍ଲକରେ ସ୍ତରୀୟ ହେଇଛି, ମଧ୍ୟ ନିର୍ବାଚନ ସ୍ତରୀୟ। ଏଠି ପାଖାପାଖି 700ରୁ ଉର୍ଦ୍ଧ୍ୱ ବିଭିନ୍ନ ବେନିଫିସିଆରୀ ତଥା ଆମ ମ୍ୟାଟର୍ନିଟିଠୁ ନେଇକି, ଆମ ଏଜୁକେସନଠୁ ନେଇକି, ଆପଣଙ୍କର ଯେଉଁମାନେ ବାହାଘର ହେଉଛି ଏବଂ ଡେଥ୍ ହେଉଛି, ଏଇଭଳି ବିଭିନ୍ନ ଯେଉଁ ବେନିଫିସିଆରୀ ମାନଙ୍କୁ ପାଖାପାଖି 2 କୋଟି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ବେନିଫିଟ୍ ଦିଆଗଲା ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନଙ୍କୁ ଦିଆଯାଇଛି। ଏବଂ ଆଗାମୀ ଦିନରେ ଯେଉଁମାନେ ଲେବର ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଲେବର ଅଛନ୍ତି, ସେମାନେ ପୁଞ୍ଜୀଭୂତ ହେଇ ଏଇଭଳି ସହାୟତା ରାଶିର ସହାୟତା ନିଅନ୍ତୁ ଏବଂ ବେନିଫିଟ୍ ନିଅନ୍ତୁ। ଏହାଦ୍ୱାରା ଯେଉଁ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଶ୍ରମିକ ଅଛନ୍ତି, ସେମାନେ ଦୈନନ୍ଦିନ ଜୀବନରେ ସେମାନେ ତାଙ୍କର ଭୂ କାର୍ଯ୍ୟରେ ଏଇ କାର୍ଡ଼ ଦ୍ୱାରା କାମରେ ଆସିବ।
ଆଜି ଆମର ଲେବର ଡିପାର୍ଟମେଣ୍ଟ ତରଫରୁ ବା ଶ୍ରମ ବିଭାଗ ତରଫରୁ ଆଜି ନିର୍ମାଣ ଶ୍ରମିକମାନଙ୍କ ଯେଉଁ କଲ୍ୟାଣ ଯୋଜନାରେ ବିଭିନ୍ନ ଯେଉଁ ଉପଭୋକ୍ତାମାନଙ୍କୁ, ଯେଉଁମାନେ ଅଛନ୍ତି ବିଭିନ୍ନ କ୍ୟାଟେଗୋରୀର ଯେଉଁ ଶ୍ରମିକ, କାଠ ମିସ୍ତ୍ରୀ କୁହନ୍ତୁ, ରାଜମିସ୍ତ୍ରୀ କୁହନ୍ତୁ, ସେମାନଙ୍କୁ ସହାୟତା ରାଶି ଆଜି ପ୍ରଦାନ କରାଗଲା। ଆମ ଭଦ୍ରକରେ ପ୍ରାୟ 2 କୋଟିରୁ ଅଧିକ ସହାୟତା ରାଶି ଆଜି ଆମର ଯେ ବେନିଫିସିଆରୀମାନଙ୍କୁ ପ୍ରଦାନ କରାଯାଇଛି। ମୁଁ ଧନ୍ୟବାଦ ଦେବି, ଆମ ଲେବର ଅଫିସର ଅଛନ୍ତି, ବିଧାୟକ ମହୋଦୟ ଅଛନ୍ତି। ତେଣୁ ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ସବୁ ବର୍ଗର ଲୋକଙ୍କୁ ଆଜି ପ୍ରାଧାନ୍ୟ ଦେଇଛନ୍ତି। ବିଶେଷ କରି ଯେଉଁମାନେ ନିର୍ମାଣ ଶ୍ରମିକ, ଯେଉଁମାନେ ନାଁ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ସେମାନଙ୍କର ଝିଅ ବାହାଘର ଠାରୁ ଆରମ୍ଭ କରି ସେମାନଙ୍କର ପିଲା ପାଠ ପଢ଼ିବା ପର୍ଯ୍ୟନ୍ତ ଏବଂ ମୃତ୍ୟୁକାଳୀନ ସହାୟତା ରାଶି ମଧ୍ୟ ଆଜି ପ୍ରଦାନ କରାଯାଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଆମର ଶ୍ରମ ବିଭାଗ ବା ଲେବର ଡିପାର୍ଟମେଣ୍ଟକୁ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ କରି ଧନ୍ୟବାଦ ଦେବି। ସାଂସଦ ହିସାବରେ ଧନ୍ୟବାଦ ଜ୍ଞାପନ କରୁଛି।
ଭଦ୍ରକରୁ ସୂର୍ଯ୍ୟକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.